ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ପାଇଁ ମଙ୍ଗଳବାର ନିଲାମୀ ପ୍ରକ୍ରିୟା ହୋଇଛି, ଯେଉଁଥିରେ କିଛି ଖେଳାଳିଙ୍କ ମୂଲ୍ୟ ବେଶ୍ ଆଶ୍ଚର୍ଯ୍ୟ କରିଥିଲା। ନଜର ପକାନ୍ତୁ ମୋଟା ଅଙ୍କର ଟଙ୍କାରେ କିଣାଯାଇଥିବା ଟପ୍ 10 ଖେଳାଳିଙ୍କ ଉପରେ। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହୋଇଯାଇଛନ୍ତି। ଷ୍ଟାର୍କଙ୍କୁ ସର୍ବାଧିକ 24.75 କୋଟି ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ଦାମୀ କ୍ରିକେଟର ହୋଇଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସ। ପାଟ୍ କମିନ୍ସଙ୍କୁ 20.50 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଷ୍ଟାର ଡେରିଲ ମିଚେଲଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ୱେଷ୍ଟଇଣ୍ଡିଜର ଷ୍ଟାର ବୋଲର ଅଲଜାରି ଜୋସେଫଙ୍କୁ 11.50 କୋଟି ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସେହିଭଳି ଇଣ୍ଡିଜର ଆଉ ଜଣେ ଷ୍ଟାର ରୋଭମନ ପୋୱେଲଙ୍କୁ 7.40 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଦିନିକିଆ ବିଶ୍ୱକପ୍ ଫାଇନାଲ ହିରୋ ଟ୍ରେଭିସ୍ ହେଡ୍ଙ୍କୁ ଚାହିଦା ବି ବଢ଼ିଛି। ହେଡ୍ଙ୍କୁ 6.40 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତର ଶିବମ ମାବିଙ୍କୁ 6.40 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସ୍ପିଡ ଷ୍ଟାର ଉମେଶ ଯାଦବଙ୍କୁ 5.80 କୋଟି ଟଙ୍କାରେ କିଣିଛି ଗୁଜୁରାଟ ଟାଇଟନ୍ସ। ବିଶ୍ୱକପରେ ପ୍ରଭାବୀ ପ୍ରଦର୍ଶନ କରିଥିଲା ଜେରାଲ୍ଡ କୋଏତ୍ଜିଙ୍କୁ 5 କୋଟି ଟଙ୍କା ବିନିମୟରେ ନିଜ ଟିମ୍ରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଭାରତର ହର୍ଷଲ ପଟେଲ ବି ଅଧିକ ଦାମରେ ବିକ୍ରି ହୋଇଛନ୍ତି। ହର୍ଷଲଙ୍କୁ 11.75 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍।